ଜ୍ୟୋତି ମାଲହୋତ୍ରା ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
କିନ୍ତୁ ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହେଇଛି ଝିଅଙ୍କ ସହିତ।
ଆଚ୍ଛା, ତା ସାଙ୍ଗ ଆସି ଅପଲୋଡ ହବାର କଣ ଅଛି? ପୁରୀ ଆସିଥିଲା, ତା ସାଙ୍ଗ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଇଏ
ନିର୍ଦ୍ଦୋଷ କଣ? ସେ କଣ, ସିଏ ଯଦି ଜାଣିଥାନ୍ତା ଜ୍ୟୋତି ମାଲହୋତ୍ରା ବିଷୟରେ, କାହିଁକି ଏତେ ଫ୍ରେଣ୍ଡସିପ ହେଇଥାନ୍ତା? ମୁଁ ସେଟା କହିପାରିବି। ସାଙ୍ଗ ହିସାବରେ ଆସିଥିଲା।
କେବେ ଆସିଥିଲେ?
ଯୋଉ କତାର ଗଲେ ଏକୁଟିଆ ଯାଇଥିଲେ?
କେବେ ଆସିଥିଲା? 2024ରେ।
ଜଣେ ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ସମ୍ପର୍କ କଥା ହେଇଥିଲେ ଆପଣ?
ନା, ମୁଁ କାହିଁକି ଆଜି ସମ୍ପର୍କ, ମୋ ବ୍ୟବସାୟ ମତେ ନା, ମୁଁ କାହିଁକି 4 ମାସ ତଳେ ହବ।
ପହଲଗାମ କେବେ ଯାଇଥିଲେ?
ପହଲଗାମ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ ବୋଧେ। ତା ପୂର୍ବରୁ ମୁଁ ମନେ ନାହିଁ, ଯାଇଥିଲା 4-5।
ତଥାପି ସଠିକ ତାରିଖ କେବେ ରହିବ?
ତେବେ ଆପଣ ବାପା ହିସାବରେ ଜାଣିଛନ୍ତି ଝିଅ ଯୋଉ ୟୁଟ୍ୟୁବ ଇଏ କରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ ବିଷୟବସ୍ତୁ ଉପରେ?
ହଁ, ସେ ସବୁ କରେ, ରେଲୱେ ବ୍ଲଗର ଅଛି, ଫୁଡ ବ୍ଲଗର ଅଛି, ଟ୍ରେନ ବ୍ଲଗର ସବୁ କରେ।
ଆଚ୍ଛା, ପହଲଗାମ କେବେ ଯାଇଥିଲେ? ପହଲଗାମ କେବେ ଯାଇଥିଲେ ପ୍ରିୟଙ୍କା?
ପହଲଗାମ ହବ 4 ମାସ।
ଯୁଦ୍ଧ ପୂର୍ବରୁ, ଯୁଦ୍ଧ ପୂର୍ବରୁ।
ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ ଯାଇଥିଲା।
ଆଜ୍ଞା, ସେ
ଜ୍ୟୋତି ମାଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ ନା ସେମିତି କିଛି ଜାଣିନାହାନ୍ତି ଆପଣ?
ଜ୍ୟୋତି ମାଲହୋତ୍ରା ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
କିନ୍ତୁ ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହେଇଛି ଝିଅଙ୍କ ସହିତ।
ଆଚ୍ଛା, ତା ସାଙ୍ଗ ଆସି ଅପଲୋଡ ହବାର କଣ ଅଛି? ପୁରୀ ଆସିଥିଲା, ତା ସାଙ୍ଗ।
ଇଏ ଟୁରିଷ୍ଟ ବ୍ଲଗର ଆପଣଙ୍କ ଝିଅ
କେମିତି ପୁରୀ ଆସିଥିଲେ ଆଜ୍ଞା?
ହଁ, ତାକୁ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ତ ପୁରୀର କେଉଁ କେଉଁ ଜାଗାକୁ
ଏମାନଙ୍କୁ ସ୍ପନ୍ସର କରନ୍ତି, ଟ୍ରାଭେଲ କମ୍ପାନୀ ସବୁ ସ୍ପନ୍ସର କରନ୍ତି।
ହଁ,
ଆପଣଙ୍କ ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ ଜ୍ୟୋତି ମାଲହୋତ୍ରା?
ମୁଁ ସେଟା କହିପାରିବିନି। ସିଏ ତା ସାଙ୍ଗ ହିସାବରେ ଆସିଥିଲା।
କେବେ ଆସିଥିଲେ? କେବେ
ଯୋଉ କତାର ଗଲେ ଏକୁଟିଆ ଯାଇଥିଲେ?
କେବେ ଆସିଥିଲା? 2024ରେ।
ଆଚ୍ଛା, ଏକୁଟିଆ କତାର ଏକୁଟିଆ ଯାଇଥିଲେ ମାନେ ପୁରୀର ସାଙ୍ଗ ତାଙ୍କର?
ଏକୁଟିଆ ତ, ତା ଦେହରେ ଆଉ ଜଣ ସାଙ୍ଗ ଯାଇଥିଲେ। ନାଇଁ, ଆଉଟ ଅଫ ଷ୍ଟେଟ।
ତେବେ ପୋଲିସ ପ୍ରଶାସନ ଆପଣଙ୍କ ଘରକୁ ଆସିକି
ଆଜ୍ଞା ଭାଇନା,
ଆଉ କେଉଁ କେଉଁ ଜାଗାକୁ
ଆସନ୍ତି।
ବର୍ତ୍ତମାନ ସେ ଯୋଉ ପୋଲିସ ତଦନ୍ତ ହବ, କେମିତି ସାହାଯ୍ୟ କରିବେ ଆପଣ?
ଆପଣଙ୍କ ଝିଅ କେଉଁ କେଉଁ ଜାଗାକୁ ଯାଇଛନ୍ତି ବ୍ଲଗିଂ କରିବାକୁ?
ପୋଲିସର ତଦନ୍ତ ଯେତେ ଦୂର ହବ ପୂର୍ଣ୍ଣ ସହଯୋଗ କରିବ। କୌଣସି ପ୍ରକାର ଏଠି
ଆପଣ ଝିଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ନା କଣ?
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ କଣ? ସେ କଣ, ସିଏ ଯଦି ଜାଣିଥାନ୍ତା ଜ୍ୟୋତି ମାଲହୋତ୍ରା ବିଷୟରେ, ସେ କାହିଁକି ଏତେ ଫ୍ରେଣ୍ଡସିପ ହେଇଥାନ୍ତା?
ଝିଅ କେଉଁ କେଉଁ ଜାଗାକୁ ବ୍ଲଗିଂ କରିବାକୁ ଯାଇଛନ୍ତି ଭାରତ ବାହାରକୁ, କେଉଁ କେଉଁ ଜାଗାକୁ?
ଭାରତର ଗୋଟିଏ ଗୋଟିଏ କର୍ତ୍ତାରପୁର।
କିଏ କତାର ଯାଇଥିଲେ? ପହଲଗାମ କେବେ ଯାଇଥିଲେ ମନେ ଅଛି?
ହେଲେ 5ଟା କର୍ତ୍ତାରପୁର ପୂର୍ବରୁ।
କତାର ପୂର୍ବରୁ ଯାଇଥିଲେ। ତ ଆପଣଙ୍କୁ ଆସିବା ପରେ, କତାରରୁ ଆସିବା ପରେ କଣ କଣ ଆଲୋଚନା କରିଥିଲେ ଆପଣଙ୍କ ସହିତ?
ଆଜ୍ଞା, ତଦନ୍ତ ତ ସମ୍ପୂର୍ଣ୍ଣ ହେଇନି, ଆପଣ କେମିତି କହୁଛନ୍ତି ଝିଅ ନିର୍ଦ୍ଦୋଷ କି ଝିଅ କିଛି ଭିଡିଓ ଦେଇନି, କିଛି କରିନି, ଆପଣ ବିଶ୍ୱାସ?
ମୁଁ ନିର୍ଦ୍ଦୋଷ କେମିତି? ମୋ ଝିଅକୁ ତ ମୁଁ ଜାଣିବି ନିର୍ଦ୍ଦୋଷ। ସିଏ କଣ ଯଦି ଜାଣିଥାନ୍ତା ଯେ ଜ୍ୟୋତି ମାଲହୋତ୍ରା ବିଷୟରେ ଆପଣ ପଚାର, ଜ୍ୟୋତି ମାଲହୋତ୍ରା ସ୍ୱାଭାବିକ ଜାଣିଥାନ୍ତା, ସେ କାହିଁକି ଆଜି ସମ୍ପର୍କ ରଖିଥାନ୍ତା?
ତେବେ ଏଇ ଯୋଉ ଆପଣଙ୍କ ଝିଅ ଯୋଉ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଫଣ୍ଡିଂ କିଏ କରେ? ଟୁରିଷ୍ଟ
ଫଣ୍ଡିଂ ଯୋଉ ଟ୍ରାଭେଲ କମ୍ପାନୀ ତାକୁ ସ୍ପନ୍ସର କରନ୍ତି, ତାର
ୟା ପୂର୍ବରୁ କୋଉଠି କୋଉଠି ଫଣ୍ଡିଂ କରିକି ସେ ଯାଇଛନ୍ତି?
ଫଣ୍ଡିଂ ଦିଲ୍ଲୀର ଟ୍ରାଭେଲ କମ୍ପାନୀ କରୁଥିଲା ତାକୁ।
ଆଜ୍ଞା,
କାହିଁକି?
ଯିଏ ୟୁଟ୍ୟୁବର ତାଙ୍କର ହଉଛି ହୋଟେଲ ଫୋଟେଲ ଆଡଭର୍ଟାଇଜ କରିବା ପାଇଁ।
ଆପଣ ଝିଅ କେବେଠୁ ୟୁଟ୍ୟୁବରେ ଏଇଭଳିଆ କଲେଣି? କେବେଠୁ, କୋଉ ମସିହାରେ?
2 ବର୍ଷ 1.5 ବର୍ଷ ଭିତରେ ହବ।
ଝିଅ ଖାଲି ୟୁଟ୍ୟୁବ କରେ ନା ପଢେ ନା ବିଜନେସ?
ଆପଣ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅର ସମ୍ପର୍କ କେବେଠୁ ବାନ୍ଧିଲେ ଏବଂ ଜ୍ୟୋତି ମାଲହୋତ୍ରା ଆପଣଙ୍କ ସହିତ ତାଙ୍କ ସହିତ କେବେ?
ପାଠ ପଢେ, ପାଠ ପଢେ, ବିଜନେସ ପାଇଁ। 2024 ଯେବେ ୟୁଟ୍ୟୁବ ଫ୍ରେଣ୍ଡ ହେଇକି ଯେବେଠୁ ସେ ପୁରୀ ଆସିଲା,
ଅନଲାଇନରେ ସମ୍ପର୍କ, ଅନଲାଇନରେ।
ସେ ଥିବ ତ ମୁଁ କହିପାରିବିନି ସେଟା ଅନଲାଇନ।
ଆପଣ ଜଣେ ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ସମ୍ପର୍କ କଥା ହେଇଥିଲେ ଆପଣ?
ନା, ମୁଁ କାହିଁକି ଆଜି ସମ୍ପର୍କ, ମୋ ବ୍ୟବସାୟ ମତେ ନା, ମୁଁ କାହିଁକି ନା, ଜ୍ୟୋତି ମାଲହୋତ୍ରା ମୁଁ
ଯେହେତୁ ଝିଅ ଆପଣଙ୍କ ସହିତ ଆଲୋଚନା
ଜ୍ୟୋତି ମଲ୍ହୋତ୍ରା ଆପଣଙ୍କ ଘରକୁ ଆସିକି
ନାଇଁ, ଜ୍ୟୋତି ମାଲହୋତ୍ରା କାହିଁକି?
ଏଇଠି ଜାଣିଲା ପରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ହଁ, ଏଇନି ଜାଣିଲା ପରେ ଯୋଉ ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ କରିବାକୁ
ଏଇଠି ଜାଣିଲା ପରେ
ଆଇନ
ସହଯୋଗ କାଲିଠୁ ଚାଲିଛି, ଇନକ୍ୱାରି ଚାଲିଛି, ଆଜି ବି ଆହୁରି ହବ।
କେମିତି ଦେଖୁଛନ୍ତି ଆପଣ ପେହେଲଗାଁव ଆଟାକ୍ ହେଇଥିଲା, ଏସବୁ ଜିନିଷକୁ
ଆଜ୍ଞା, ଆଉ କଣ ଫୋନ ଆସିଥିଲା କିଛି ପୋଲିସ ପଚରା ପଚରି କଣ ଫୋନ?
କେମିତି ଦେଖୁଛନ୍ତି?
ପଚରା ପଚରି କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି।
ପୁରୀ ପୋଲିସ ନା କୋଉଠିକାର?
ପୁରୀ ପୋଲିସ।
ରାଜ୍ୟ କୌଣସି ସଂସ୍ଥା ଆସିବେ ଆପଣ ସହଯୋଗ କରିବେ?
ଦିଲ୍ଲୀରୁ କିଛି ଫୋନ ଆସୁଛି?
ଯୋଉ ସଂସ୍ଥା ଆସନ୍ତୁ, ଜାତୀୟ ଆସୁ, ଆନ୍ତର୍ଜାତୀୟ ଆସୁ।
ପେହେଲଗାଁव ଘଟଣା ଘଟିଲା ପରେ ଆପଣ କଣ କହିବେ?
ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ଅଛି, ଘରେ ଅଛି।
ଘରେ ଅଛନ୍ତି।
ହଁ,
ତ କାଲି ଆପଣ କି କି
କୁହନ୍ତୁ ସେ
କଣ ଅଡିଓ ଗଲା?
ପଚରାଉଚରା କରିଛନ୍ତି?
କାଲି ସେ ଟାଉନ ଥାନା ଆଇ
ଗାଡି।
ଆଜ୍ଞା, ଆପଣଙ୍କ ଝିଅର ସାକ୍ଷାତକାର କିଛି ହେଇହବ?
ଆଡିସନାଲ ନା ଏଇ ନେଇ ଯେହେତୁ ଇନକ୍ୱାରି ଚାଲିଛି।
ଆଜ୍ଞା, ପୋଲିସ କଣ କହିଲେ? କଣ
ହଁ, ପୋଲିସ ଯାହା କିଛି ମତେ ପଚାରିଥିଲେ ମୁଁ ଦେଇଛି। ବାକି ଯାହା କିଛି ପଚାରିବେ ସେ ରାତିରେ ତାକୁ ସେ ଫୋନରେ ସେ ପଚାରିଲେ, ଫୋନରେ ପଚାରିଛି ମତେ।
କୋଉ କଥା ପଚାରୁଥିଲେ?
କୋଉ କୋଉ ଦିଗ ଉପରେ ସେମାନେ
ସିଏ ତାକୁ ପଚାରୁଥିଲେ, ମୁଁ ତାକୁ ଏତେ ମେଣ୍ଟାଲି ପ୍ରେସର ଦେଇନି, ଯେହେତୁ ସେ ଆରାଧନା ଅଛି। ମତେ ପଚାରିଥିଲେ ଆମେ ପ୍ରିୟଙ୍କାର ବାପା କିଏ ନା ଏମିତି କିଛି। ମୁଁ ଠିକ ଅଛି, ଆପଣ ଯାହା ପଚାରିବେ କଥା ବହୁତ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସେ ସବୁ ସହଯୋଗ କରିବ ଆପଣଙ୍କୁ।
ଆଜ୍ଞା। କଣ୍ଟ୍ରି ପାଖାପାଖି ଝିଅ ଯାଇକି ବୁଲୁଛନ୍ତି?
ଗୋଟେ ଗୋଟେ ଠିଆ ହେଇଛି।
କୋଉ କଣ୍ଟ୍ରି ନାହିଁ, ଫାଷ୍ଟ ଯୋଉଟା ଯାଇଛି ସେଇଟା ମୋ ଫ୍ୟାମିଲି ସାଥିରେ 8 ବର୍ଷ ତଳେ ଯାଇଥିଲା।
ସେଇଟା ଯାଇଛନ୍ତି। ଶ୍ରୀଲଙ୍କା ଯାଇଥିଲେ ବୋଲି ଯାଇଥିଲେ।
ଫ୍ୟାମିଲି ସେତେବେଳେ ତ 12-14 ବର୍ଷ।
ଏବେ କଣ ଚାହୁଁଛନ୍ତି ଆପଣ କୁହନ୍ତୁ ଆଜ୍ଞା।
ଏବେ କଣ ଅଛି? ଏବେ ଯାହା ସହଯୋଗ ଅଛି ଆମେ ସହଯୋଗ କରିବୁ।
ନିହାତି ସୋଫିଆ, ଆମେ ତାଙ୍କ ବାପାଙ୍କ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।